ସ୍ୱାଗତମ। ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ନା। ତ କାଲିଠୁ ଆଜି ଟିକେ ବେଟର୍ ଲାଗୁଛି କାଲି ମେଡ଼ିସିନ ଖାଇବାରୁ। ତ ଆପଣମାନେ ମୋର ଖାଲିର ବ୍ଲଗ୍ ଦେଖିବେ କେମିତି କ'ଣ ହେଇଛି। ମୁଁ ହଠାତ୍ ମେଡ଼ିକାଲ ଯାଉଛି, ହଠାତ୍ ଭଲ ମୁଁ ବି ନିଜେ ଜାଣିପାରୁନି ୟାର। ତ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦରେ ଟିକେ ଭଲରେ ଅଛି। ତ ଆପଣମାନେ ମୋ ପାଇଁ ପ୍ରେୟାର କରିଦିଅନ୍ତୁ, ମୁଁ ଭଲରେ ଥାଉ। ଆଉ ଆପଣମାନେ କେମିତି ଅଛନ୍ତି? ତ ଗାଇସ୍, ଆଜିର ୱେଦର ଦେଖନ୍ତୁ, ବର୍ଷା ହେଉଛି, ଏବେ ହିଁ ଖରା, ଏବେ ହିଁ ବର୍ଷା। ତ ମୁଁ ଏବେ ଅଫିସରୁ ବର୍ଷା ପରେ ୱେଦରଟା କେତେ ସୁନ୍ଦର ଲାଗୁଛି। କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ହି ସ୍ୟାଡ୍ ବ୍ଲଗ୍। ଆଉ ଚାଲନ୍ତୁ, ମୋର ରୁଟିନ୍ ଆପଣମାନଙ୍କୁ କହିବି ମୁଁ କ'ଣ କ'ଣ ଖାଉଛି। ସୋ ଗାଇସ୍, ମୋତେ ଏଇ ରୋଗ ହେଇଛି ବୋଲି ମୁଁ ଖାଲି ଭାତ, ଡାଲି ଆଉ ଟିକେ ତରକାରୀ ଆଣିଛି। ସେଇଟା ବି ମୁଁ ଟିକେ ଟିକେ କରି ଖାଇବି, କାହିଁକିନା ମୋତେ ମସଲା ଖାଇବା ପାଇଁ ମନା କରିଛନ୍ତି। ଯେହେତୁ ମୁଁ ହଷ୍ଟେଲରେ ଅଛି ମାନେ ତ ମୋତେ ଯେମିତି ହେଲେ ବି ଖାଇବାକୁ ପଡ଼ିବ, ଆଉ ଲୁଣିଆ ଜିନିଷ ଖାଇବା ପାଇଁ ମନା ହେଇଛି। ତ ଚାଲନ୍ତୁ, ମୁଁ ଏଇଟା ଯାହା ହେଲେ ବି ତ ପେଟକୁ ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। ଏଠି ତ ସନ୍ତୁଳା ମିଳିବନି, କିଛି ନାହିଁ। ଆଉ ଏଇଟା ହିଁ ମସଲା ଛାଟି ଛାଟି ମୁଁ ଖାଉଛି। 1 ତାରିଖଠୁ ମୁଁ ହଷ୍ଟେଲ ଛାଡ଼ିଦେବି। ତ ମୁଁ ଯାଉଛି କୁଆଡ଼େ, ଆପଣମାନେ ଆଜିଠୁ ହିଁ ମୋର 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ବ୍ଲଗ୍ ଦେଖିବାକୁ ପଡ଼ିବ କଣ୍ଟିନ୍ୟୁ। ତ ମୁଁ ଆଜି ପୁରା ରେଡ଼ି ବେଡ଼ି ହେଉଛି। ଆଜି ମୋତେ ମେସେଜ୍ ଆସିଲା, ମୋତେ ଅଫିସ୍ ଅର୍ଡ଼ର ଆସିଲା କି ମୁଁ ହଷ୍ଟେଲ ଛାଡ଼ିବାର ଅଛି, ମୋତେ ହଷ୍ଟେଲରେ ଖାଲି କରାହେଉଛି। କାହିଁକି, ଆପଣମାନଙ୍କୁ ଭିଡ଼ିଓଟୁ ଲାଷ୍ଟରେ ଦେଖାହେବ। ଲାଷ୍ଟରେ ଆପଣମାନେ ଜାଣିବେ ଯେଉଁଦିନ ମୁଁ ସିଫ୍ଟ ହେବି। ତ ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଏଇ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପାଇବେ, ତାକି ମୁଁ କ'ଣ ପାଇଁ ମୁଁ ସିଫ୍ଟ ହେଉଛି, କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ସୋ ଗାଇସ୍, ମୁଁ ଏବେ କ'ଣ କରୁଛି କି ମୁଁ ପ୍ୟାକ୍ କରିସାରିଲିଣି। ଦେଖିପାରୁଛନ୍ତି, ଆଲମିରା ପୁରା ଖାଲି କରିବାକୁ ପଡ଼ିବ, କାହିଁକିନା ଅର୍ଡ଼ର ଆସିଛି, ତ ସେଥିପାଇଁ ସବୁ ଏଇଟା ଖାଲି କରିବାକୁ ପଡ଼ୁଛି। ତ ସେଥିପାଇଁ ଚାଲନ୍ତୁ ରେଡ଼ି ଫେଡ଼ି କରି, 3 ଦିନ ଟାଇମ୍ ଅଛି। ତ ମୁଁ ଭାବି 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 ସବୁ ମାନେ ସାମାନ ମୁଁ ପ୍ୟାକ୍ କରିବି, ତାକି ଗୋଟେ ବି ଛାଡ଼ିକି ନ ଯାଉ। ସୋ ସେଥିପାଇଁ ମୁଁ ପୁରା ରେଡ଼ି ବେଡ଼ି କରୁଛି କେମିତି କ'ଣ ନେବି। ତ ଏବେ ମୁଁ ଗୋଟେ ବ୍ୟାଗ୍ ମୁଁ ପୁରା ପ୍ୟାକ୍ କରିସାରିଲିଣି। ଆଉ ଏବେ ଚାଲନ୍ତୁ, ଯେଉଁଟା ମୋର ତ ୟୁଜ୍ ହେଉନି ସେ ଜିନିଷଟା ମୁଁ ବ୍ୟାଗ୍ ଭିତରେ ରଖିଦେବି, ସେଦିନ ଉଠେଇକି ନେଇ ପଡ଼ିବି, ନା କ'ଣ କହୁଛ? ତ ଆପଣ ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ମୁଁ କ'ଣ ପାଇଁ ଟ୍ରାନ୍ସଫର୍ ହେଉଛି, କ'ଣ ପାଇଁ ମୁଁ ଛାଡ଼ୁଛି, କ'ଣ ପାଇଁ ନାହିଁ, ଆପଣମାନେ ଜାଣିପାରିବେ। ତ ଆଜିଠୁ ଆପଣ 1 ତାରିଖ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ପ୍ୟାକ୍ କରିବା। ଏବେ ତ ମୁଁ ଏଇଟା ପ୍ୟାକ୍ କରିସାରିଲିଣି, ଆହୁରି ମଧ୍ୟ ଅଛି, ଆହୁରି ଏପଟେ ବ୍ୟାଗ୍ ଅଛି। ଏ ବ୍ୟାଗ୍ଟା କାଢ଼ିବି, କାହିଁକିନା ମୋତେ ସବୁ ପ୍ୟାକ୍ କରିକି ନେବାର ଅଛି। ସବୁ ବ୍ୟାଗ୍ ଭିତରେ ଯେମିତି ମୋର କିଛି ସାମାନ ଏପଟେ ସେପଟେ ନ ହଉ, ସେଥିପାଇଁ ମୁଁ ସବୁ ଆଜିଠୁ ହିଁ ପ୍ୟାକ୍ କରି ରଖୁଛି। କାହିଁକିନା ଆଜିଠୁ ପ୍ୟାକ୍ ରଖିଲେ ମୁଁ ଜାଣିବି କ'ଣ ଭୁଲିଗଲି, କ'ଣ ନାହିଁ। ସବୁ ଜିନିଷଟା ମୋତେ ୟାଦ କରି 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 ମୋତେ ପ୍ୟାକ୍ କରିବାର ଅଛି। ସେଥିପାଇଁ ଆଜିଠୁ ହିଁ ପ୍ୟାକ୍ କରିକି ନା ଏ ଆଲମିରା ଭିତରେ ଏଇଠି ରଖିବି, କାହିଁକି ନା ମୋତେ କେବେ ପ୍ରୋବ୍ଲେମ୍ ନ ହଉ ଗୋଟେ ଗୋଟେ କାଢ଼ିକି ନେବା ପାଇଁ। ସୋ ଚାଲ, ହଷ୍ଟେଲ ଛାଡ଼ୁଛି ସେଇଟା ଆପଣମାନେ ଲାଷ୍ଟରେ ଜାଣିବେ। ସୋ ଆପଣମାନେ
अबे जल्दी बोल कल।
ବନି ରୁହନ୍ତୁ। ସେଇଟା ବି ମୁଁ ପ୍ୟାକ୍ କରିସାରିଲିଣି, ଏଇଠି ସବୁ ପୁରା ଖାଲି କରିସାରିଲିଣି। ତ ଦେଖାଯାଉ ମୁଁ କେତେ ନେଇପାରୁଛି। ଏବେ ତ ମୁଁ ଏଇଟା ନେଇପାରିବିନି, ବାସ୍ ମୁଁ ଖାଲି ଅନଲି ଡ୍ରେସ୍ ନେବି, ଏସବୁ କପଡ଼ା ନେବି। ଆଉ ଏଇଟା ବି ମୁଁ ପ୍ୟାକ୍ କରିସାରିଲିଣି। ତ ଅଲମୋଷ୍ଟ ଅଧା ଯେତିକି ହେଇପାରିବ ନେବି। ଆଉ ଏଇଠି ପେପର୍ ବି ଆଣିଛି, ପେପର୍ ନେଇକି ମୁଁ ଯିବି। ଆଗ କଭରଟା ଭଲରେ ସଜେଇଦେବି, ଡ୍ରେସ୍ ପଟା ରଖିକିନା ପଛରେ ମୁଁ ସୁ ଫୁ ନେବି। ସୁ ବି ଏଇଠି ଭରିଛି ଏ ଇଏରେ, ଆହୁରି ବି ସୁ ଅଛି। ବାକି ଆଉ ଯାହା ଯେତିକି ଖଚରା ସାମାନ ଥିଲା ସେଇଟା ନେବାକୁ ପଡ଼ିବ। ଆଉ ଗଦି ଆଉ ଏ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଲାଷ୍ଟ ଆଡ଼କୁ ନେବି।
କାହିଁକିନା ଆଗ ମୁଁ ସେଇଟା ସେଟ୍ କରିକି ଆସେ, ତାପରେ ଯାଏ ମୁଁ କେଉଁଠି ମୁଁ ସିଫ୍ଟ ହେଉଛି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜିଠୁ ମୋର ସିଫ୍ଟ ଡେଟ୍ ଷ୍ଟାର୍ଟ ହେଲା 1 ପର୍ଯ୍ୟନ୍ତ। ଆପଣ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ଆସନ୍ତୁ। ଆଉ ସିକ୍ସ ମାନେ 5:59ରେ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଛି, ଆପଣମାନେ ପ୍ଲିଜ୍ ଯାଇକି ଦେଖିବେ। ଆଉ ମୋ ବ୍ଲଗ୍ଟା କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ କେଉଁ ଟାଇମ୍ରେ ଛାଡ଼ିଲେ ଭଲ ଆଉ ସେଇଟା ବି ଆପଣ ମୋତେ କୁହନ୍ତୁ, ତାକି ମୁଁ ଆପଣମାନଙ୍କଠୁ ମୁଁ ପହଞ୍ଚାଇ ପାରିବି। ଆଉ ମୁଁ ତ ବଡ଼ ବ୍ଲଗର୍ ବି ନୁହଁ, ଛୋଟ ମୋଟ ବ୍ଲଗ୍। ଆପଣମାନେ ଭଉଣୀ ହିସାବରେ ମୋତେ ସପୋର୍ଟ କରନ୍ତୁ। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆଗକୁ ବଢ଼ନ୍ତି, ତ ସେଥିପାଇଁ ଆପଣ ମୋତେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଏଇଠି ବନ୍ଦ କରିଦେବି ସାଙ୍ଗମାନେ, କାହିଁକି ନା ମୁଁ ବହୁତ ସାରା ସିଫ୍ଟ କରିବାର ଆଉ ବହୁତ ସାରା ପ୍ୟାକ୍ କରିବାର ବି ଅଛି। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ, ତାକି ମୁଁ ଆହୁରି ଭଲ କରିବି। ଆଉ thank you so much, ମୋର ଭିଡ଼ିଓ ଆମ ବ୍ଲଗ୍ଟାକୁ ୱାଚିଂ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଈଶ୍ୱର ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ ରଖନ୍ତୁ। ବାଏ ବାଏ, କାଲି ପୁଣି ଆଉ ଦେଖା ହେବା। See you soon tomorrow.